ଜୟ ଜଗନ୍ନାଥ। ଆଜି ଆମେ ଶୁଣିବା, ଶୋଇଲା ବେଳେ କିଛି ଚିନ୍ତା ହେଉଛି କି? ଶୋଇଲା ବେଳେ କିଛି ଭୟ ଆସୁଛି କି ଆପଣଙ୍କୁ? ଶୋଇଲା ବେଳେ ଦୁସ୍ୱପ୍ନ କିଛି ଦେଖୁଛନ୍ତି? ହେଇ ବାଘ ଗୋଡ଼େଇଲା, ହେଇ ସାପ ଗୋଡ଼େଇଲା, ହାତୀ ଗୋଡ଼େଇଛି, ମୁଁ ହାତୀ ପଛେ ପଛେ ଗୋଡ଼ଉଛି। ଏଇ ଯେଉଁ ଦୁସ୍ୱପ୍ନ ଦେଖିଲେ, ବୋପା ମୋତେ ଭୂତ ଆସି ମାଡ଼ି ବଉଛି, ଯେଉଁ ମଝିରେ ମଝିରେ ଦୁସ୍ୱପ୍ନ ଦେଖିକିରି ଗଁ ଗାଁ ହନ୍ତି, ମୋ ବେକକୁ କିଏ ମାଡ଼ି ବଉଛି, କ'ଣ କରିବା ତା ପାଇଁ, କ'ଣ ଉପାୟ ଅଛି, ସେ ବିଷୟରେ ଆଜି କହିବି। କିନ୍ତୁ ତା ପୂର୍ବରୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଅନେକ ସମୟରେ ଦେଖାଯାଏ ମଣିଷ ଭୟଭୀତ। କ'ଣ ପାଇଁ ଭୟଭୀତ? ମୋର କିଏ ସମ୍ପତ୍ତି ଅଛି ନେଇଯିବ କି? ମୁଁ କିଛି ସୁନା ରୂପା ରଖିଛି କିଏ ନେଇଯିବ କି? ଟଙ୍କା ଘରେ ରଖିଛି କିଏ ନେଇଯିବ କି? ଇଏ ଗୋଟେ ଭୟ ଥାଏ। ଆଉ ଗୋଟେ ଭୟ ଥାଏ, ରାତିରେ ଶୋଇଗଲା ପରେ ଅନେକ ମୋତେ ଜଣେ କହିଲେ ଯେ ମୁଁ ଶୋଇଗଲା ପରେ ଆଜ୍ଞା ମୋତେ ଭାରି ଡର ମାଡ଼ୁଛି, କିଏ କାଳେ ମୋ ତଣ୍ଟି ଚିପିଦେବ, କ'ଣ ଗୋଟେ ହେଇଯିବ, ମୋତେ କାହିଁ ଏମିତି ଡର ଲାଗୁଛି। ଆଉ ଶୋଇଗଲା ପରେ ଯେମିତି ହେଉ ସବୁଦିନ ମୋତେ କିଛି ବିକଟାଳ ରୂପ ଦେଖାଯାଉଛି, ଯାହାଫଳରେ ମୁଁ ଭୟଭୀତ ହେଉଛି। ଯଦି ଆପଣଙ୍କୁ ବି ସେମିତି ହେଉଛି, ଆଇଦର ଶୋଇଲା ବେଳେ କିଛି ଦୁଃସ୍ୱପ୍ନ ଦେଖୁଛନ୍ତି କିମ୍ବା ଭୟଭୀତ ହେଉଛନ୍ତି କିମ୍ବା କିଛି ଅଲଗା ପ୍ରକାର ଚିନ୍ତା ଆପଣଙ୍କୁ ବିଚଳିତ କରୁଛି ଶୋଇଗଲା ପରେ, ପ୍ରଥମେ ଆଗେ ଏତିକି କହିବି, ଯଦି ଶୋଉଛନ୍ତି ପୂର୍ବକୁ ମୁଣ୍ଡ କରି ଶୁଅନ୍ତୁ, ନହେଲେ ଦକ୍ଷିଣକୁ ମୁଣ୍ଡ କରି ଶୁଅନ୍ତୁ, କିନ୍ତୁ ପଶ୍ଚିମ ଉତ୍ତରକୁ କେବେ ମୁଣ୍ଡ କରି ଶୋଇବେନି। ତାପରେ ଯଦି ଆପଣଙ୍କୁ ଦୁଃସ୍ୱପ୍ନ ଆସୁଛି, ଗୋଟେ ଶନିବାର ଦିନ ଗାଧେଇ ସାରିଲା ପରେ ଧୂପ ଦୀପ ନେଇ ଓସ୍ତ ଗଛକୁ ଟିକେ ପୂଜା କରିବେ। କହିବେ ତୁମ ପାଖରେ ଥିବା ସୁରକ୍ଷା କବଚର ଗୁଣ, ରକ୍ଷା କରିବାର ଗୁଣକୁ ମୁଁ ନେବି। ଧୂପ ଦୀପ ନେଇକରି ତା ମୂଳରେ ଟିକେ କ୍ଷୀର ଢାଳି ଦେଇ ଟିକେ ପୂଜା କରି ପ୍ରଣାମ ଟିକେ କରିବେ। ଗୋଟେ ଛୋଟିଆ କାଠ ଖଣ୍ଡେ, ଡାଳ ଖଣ୍ଡେ ଭାଙ୍ଗିବେ, କାଟିବେ। କାଟିକି ଆଣିଲା ପରେ ସେ ଡାଳ ଖଣ୍ଡକୁ ଆପଣ କ'ଣ କରିବେ ନା ଗଙ୍ଗା ପାଣିରେ ତାକୁ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତାକୁ କ'ଣ କରିବେ ନା ନିଜ ତକିଆ ତଳେ ରଖିବେ। ତକିଆ ତଳେ ରଖିଦେଲେ ଯଦି ବି ଆପଣ ଗର୍ଭବତୀ ମହିଳା ଅଛନ୍ତି, ଡର ଲାଗୁଛି, ତଥାପି ଆପଣଙ୍କୁ ସୁରକ୍ଷା ମିଳିବ। ଯଦି ଆପଣ ଦୁଃସ୍ୱପ୍ନ ଦେଖୁଛନ୍ତି, ତଥାପି ଆପଣଙ୍କୁ ସେଥିରେ ଲାଭ ମିଳିବ। ତଥାପି ଯଦି ଦୁଃସ୍ୱପ୍ନ ବାରମ୍ବାର ଦେଖୁଛନ୍ତି, ଯେଉଁ ପଟକୁ ମୁଣ୍ଡ ଦେଇ ଶୋଉଛନ୍ତି ତାର ଅପୋଜିଟ୍ ପଟକୁ, ଅର୍ଥାତ୍ ଯଦି ଦକ୍ଷିଣକୁ ମୁଣ୍ଡ ଦେଇ ଶୋଉଛନ୍ତି, ଦକ୍ଷିଣକୁ ଛାଡ଼ନ୍ତୁ, ପୂର୍ବକୁ ମୁଣ୍ଡ ଦେଇ ଶୁଅନ୍ତୁ। ଦେଖନ୍ତୁ, ଯଦି ଉଭୟ ପଟକୁ ଶୋଉଛନ୍ତି ହେଉଛି ସେଇଭଳିଆ, ତାହେଲେ ମୁଣ୍ଡ ତଳେ ଖଣ୍ଡେଇ ସେଇ ଓସ୍ତ ଡାଳକୁ ତକିଆ ତଳେ ରଖନ୍ତୁ। ଦେଖିବେ ଦୁଃସ୍ୱପ୍ନ ବି ଆପଣଙ୍କର କମିଯିବ ଆଉ ଭୟ ବି ଆପଣଙ୍କର କମିଯିବ, ଶାନ୍ତି ନିଦ୍ରା ବି ହେବ। ରାତିରେ କୌଣସି ଯେଉଁ କହନ୍ତି କାଳ କାହାକୁ ମାଡ଼ି ବସୁଛି, କାହାକୁ ଭୂତ ଡରଉଛି, ଏଗୁଡ଼ା ସବୁ କିଛି ହେବନି। ନିଶ୍ଚିତ ଏହା କଲେ ଆପଣଙ୍କୁ ବି ସୁଫଳ ମିଳିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।